କରୋନା ଅନେକଙ୍କ ପାଇଁ ଭୟଙ୍କର ଅନୁଭୂତି ଆଣିଦେଇଛି। ସଂକ୍ରମଣ ରୋକିବାକୁ ଆରମ୍ଭ ହେଲା ଲକଡାଉନ୍। ଆଉ ଏହି ସମୟରେ ପର୍ଯ୍ୟଟକଙ୍କୁ ଧରି ଜାହାଜରେ ଥିଲେ ଭଦ୍ରକ ଦକ୍ଷିଣ କୁରୁଆ ଗାଁର ଅଭିଷେକ ପାଣିଗ୍ରାହୀ। କୌଣସି ସ୍ଥାନରେ ରହଣି ପାଇଁ ଅନୁମତି ମିଳିଲା ନାହିଁ। ଆଶା ଆଶଙ୍କାରେ ଅନେକ ଦିନ ମଝି ସମୁଦ୍ରରେ କାଟିଲେ। ଏହାପରେ ବନ୍ଦେ ଭାରତ ମିଶନ ମାଧ୍ୟମରେ ଭିଟାମାଟିକୁ ଫେରିଲେ। 3 ମାସ ମଝି ସମୁଦ୍ରରେ କଟାଇଥିବା ଅଭିଷେକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଆମ ସହିତ ଅଛନ୍ତି ଭଦ୍ରକ ଜିଲ୍ଲାର ଜଣେ ସେଫ୍, ଯିଏକି ଏକ ମେରାଇନ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ, ଯେଉଁ କମ୍ପାନୀର ସିପ୍ ଟୁରିଷ୍ଟମାନଙ୍କୁ ନେଇ ୱାର୍ଲଡ ଟୁର୍ରେ ଯାଉଥିଲା ଏବଂ ବିଭିନ୍ନ ଦେଶ ଦେଶ ବୁଲି ଟୁରିଷ୍ଟମାନଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପହଞ୍ଚାଉଥିଲେ ଏବଂ ସେଇ ସିପ୍ ଭିତରେ ଫସି ଯାଇଥିଲେ ବା ସେଫ୍, ଯିଏକି ଦୀର୍ଘ 3 ମାସ କାଳ ସମୁଦ୍ର ମଝିରେ ରହିଥିଲେ ଏବଂ ସହାୟତା ପାଇଁ ଆକୁଳ ନିବେଦନ କରିଥିଲେ ଏବଂ ଶେଷରେ ନିଜ ସହ 48 ଭାରତୀୟ ଆସିକି ନିଜ ଗାଁରେ ପହଞ୍ଚିଛନ୍ତି। ତ ତାଙ୍କ ସହିତ କଥା ହେବା। ସେ ସେଫ୍ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲାର ଅଭିଷେକ ପାଣିଗ୍ରାହୀ। ତେବେ ତାଙ୍କୁ ପଚାରିବା ଯେ ସେଦିନର ଘଟଣା କ'ଣ ଥିଲା, ଯେଉଁ 3 ମାସ ସମୁଦ୍ର ମଝିରେ ଥିଲେ, କେମିତି କଟିଥିଲା ତାଙ୍କର ଦିନ।
ଡେଜିଗ୍ନେସନ୍ ଥିଲା ସେଫ୍, ଡେମି ସେଫ୍ ଦପତି। ଆଉ ସେ ସିପ୍ ବେସିକଲି ୟୁକେର କମ୍ପାନୀ, ସେ ୱାର୍ଲଡ ବେସ୍ ଟୁର୍ କରାଏ ଯେଉଁ ପର୍ଯ୍ୟଟନ ସ୍ଥଳକୁ। ସେଥିରେ ମୁଁ ସେଫ୍ ଥିଲି। ସେଥିରେ ଆମେ କମ୍ ସେ କମ୍ 48 ଭାରତୀୟ ଥିଲୁ। ସେ ମୋମେଣ୍ଟରେ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ଆମେ ସେତେବେଳେ କଲମ୍ବିଆରୁ ଫେରୁଥାଉ ସ୍କଟଲାଣ୍ଡ। ସେ ମୋମେଣ୍ଟରେ ଲକଡାଉନ୍ ହେଇଗଲା, ଆଉ ଯେଉଁଥିପାଇଁ କି ଆମକୁ ନୀଳ ସମୁଦ୍ର ଭିତରେ ଷ୍ଟେ ହେବାକୁ ରହିଲା, ଯେଉଁଠିକି ସ୍କଟଲାଣ୍ଡ ସି ମଝିରେ। ସେଇଠୁ ମାନେ ଅଦର କଣ୍ଟ୍ରିର ଲୋକମାନେ ସେମାନେ ପଳେଇଗଲେ, ଗେଷ୍ଟକୁ ବି ଓହ୍ଲାଗଲା, ସେମାନେ ଭଲରେ ପଳେଇଲେ। କଥା ହେଲି ଧର୍ମେନ୍ଦ୍ର ସାର୍ଙ୍କ ସହିତ, ଯିଏ ପେଟ୍ରୋଲିୟମ ମନ୍ତ୍ରୀ, ଆଉ ତାପରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯିଏ ଅଛନ୍ତି ଆମର ସେଣ୍ଟ୍ରାଲ ମିନିଷ୍ଟର। ତାଙ୍କ ସହିତ କଥା ହେଲା ପରେ ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ସେ କହିଲେ ଯେ ଆମେ ଯେମିତି ହଉ ତୁମମାନଙ୍କୁ ଉଦ୍ଧାର କରିକି ଆଣିବୁ। ସେଇ ମଧ୍ୟ 3 ମାସ ଗୋଟେ ଲମ୍ବା ପିରିୟଡ଼ ଥିଲା, ଯେଉଁଟାକି ଗୋଟାଏ ସମୁଦ୍ର ଭିତରେ ଯେତେବେଳେ ଦିନେ ରହିଲେ ଲୋକ ଡରିଯାଏ, 3 ଦିନ 3 ମାସ ସେଇଟା ଗୋଟେ ଏକ୍ସପିରିଏନ୍ସ ଆମେ ଗେନ୍ କଲୁ। ସମସ୍ତେ ଲାଗି ପଡ଼ିଥିଲେ। ଆଉ ବେସିକାଲି ଆମ କମ୍ପାନୀ ମାନେ ଟପ୍ ଲେବୁଲରୁ ଟପ୍ରୁ ବଟମ୍ ପର୍ଯ୍ୟନ୍ତ ସମସ୍ତେ ଲାଗିଥିଲେ କେମିତି ଇଣ୍ଡିଆନକୁ ଆଗେ ଛାଡ଼ିବା ଆମେ, କାରଣ ସେତେବେଳେ 14ଟା କଣ୍ଟ୍ରିର ଲୋକମାନେ ଷ୍ଟାଫ୍ ସେମାନେ ତାଙ୍କ ଦେଶକୁ ଫେରି ଯାଇଥିଲେ। ସେତେବେଳେ ଇଣ୍ଡିଆର ଲକଡାଉନ୍ ଥିଲା, ଯେଉଁଥିପାଇଁ କି ଆମମାନଙ୍କୁ ଆଲାଉ ହେଉନଥିଲା କି ଚାର୍ଟାର୍ଡ଼ ଫ୍ଲାଇଟ୍ ଆମ ନିଜସ୍ୱ ଥିଲା କମ୍ପାନୀର, ଆଲାଉ କରିନଥିଲେ ଗଭର୍ଣ୍ଣମେଣ୍ଟ। ତାପରେ ଅଲଗା ଏଥିରେ ବି ଆମେ ଟ୍ରାଏ କରିଥିଲୁ ସିପ୍ ନେଇକି ପହଞ୍ଚିବା ପାଇଁ ବମ୍ବେ ନହେଲେ ଗୋଆରେ, ସେଇଟା ବି ଫେଲୁଅର୍ ମାରିଲେ। ଓଡ଼ିଆ ଜଣିଏ ଥିଲା ମୁଇଁ, ଆଉ 48 ଭାରତୀୟ ଥିଲେ। ସେଇ 48 ଭାରତୀୟ ପ୍ରତ୍ୟେକଟି ଷ୍ଟେଟ୍ରୁ ଥିଲେ, ଯେମିତିକି ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, କେରଲା, ପ୍ରତ୍ୟେକ ଷ୍ଟେଟ୍ରୁ ଥିଲେ।
କରୋନା ସ୍ଥିତି ପାଇଁ କୌଣସି ଦେଶ ସେମାନଙ୍କ ସିପ୍କୁ ସେଠାରେ ରଖିବା ପାଇଁ ଅନୁମତି ଦେଇନଥିଲେ। ଆଉ ଏଇ ଓଡ଼ିଆ ଯୁବକଙ୍କ ଯେଉଁ ପ୍ରଚେଷ୍ଟା ପାଇଁ ସମସ୍ତ ଭାରତୀୟ ମଧ୍ୟ ମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହେଲେ ଏବଂ ଆସି ନିଜ ଦେଶ ନିଜ ଗାଁରେ ପହଞ୍ଚିଲେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।